ମୋ ପ୍ରିୟ ସହର କଟକ, ଏଠି ମାଓବାଦୀ ନାହିଁ, ନକସଲି ନାହିଁ, ଖାଲି ମଶାଙ୍କର ଆତଙ୍କ। ମୋ ପ୍ରିୟ ସହର କଟକ, କେତେ ଶିରି ଥିଲା ଆମ ସହରର, ତାକୁ ନେଇଗଲା ଆଉ କୋ ସହର। ଆମ ସହରରୁ ନେଇପାରିଲା କି ସେଇ ଭାଇଚାରା ଟିକକ?
ଜ୍ଞାନ ଭାଇ, ଆଜି ଆମେ ଦେଖିଲୁ ଭୁବନେଶ୍ୱରରେ ସନ୍ଧ୍ୟାବେଳେ ଚା ପିଉଛନ୍ତି। ଭୁବନେଶ୍ୱରର ଚାହା ପିଇବା ଆଉ କଟକର ସନ୍ଧ୍ୟାବେଳ ଚାହା କୁ ଆପଣଙ୍କ ଢଙ୍ଗରେ ଆପଣ ଟିକେ କହିବେ।
ଚାହା ଘରେ ବି ପିଆ ହୁଏ, ଦୋକାନରେ ବି ପିଆ ହୁଏ, କଟକରେ ବି ପିଆ ହୁଏ, ଭୁବନେଶ୍ୱରରେ ବି ପିଆ ହୁଏ। ଚାଟା କୋଉଠି ପିଇଲେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଚାଟା କାହା ସାଙ୍ଗେ ପିଇଲେ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଘରେ ଚା ପିଇଲେ ପତ୍ନୀ ସାଙ୍ଗେ ଚା ପିଇବି ତ କେଟରେ କେଟରେ ଶୁଣିକିରି ଚା ପିଇବି। ମୁଁ ଯେତେବେଳେ ଉଠେ ସକାଳୁ, ଯାଇକିରି ଚା ଛଣା ହେଇଥାଏ, ଚା ପତିକୁ ପ୍ରଥମେ ଦେଖେ, ସକାଳର ପ୍ରଥମ କବିତା ଲେଖେ, ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି, ଆମ ଦୁହିଁଙ୍କର ଏକା ଗତି, ମୁଁ ପତି ତୁ ଚାହା ପତି। ଇଏ ହେଉଛି ଘରର ଚା ପିଆ। ଆଉ କଟକରେ ଆମର ଭାଇଚାରାର ସହର ଭୁବନେଶ୍ୱର ଚା ପିଆଠୁ କଟକ ଚା ପିଆ ଟିକେ ଯାହାହେଲେ ବି ନିଆରା। ମୋ ପ୍ରିୟ ସହର କଟକ, ଏଠି ମାଓବାଦୀ ନାହିଁ, ନକସଲି ନାହିଁ, ଖାଲି ମଶାଙ୍କର ଆତଙ୍କ। ମୋ ପ୍ରିୟ ସହର କଟକ, କେତେ ଶିରି ଥିଲା ଆମ ସହରର, ତାକୁ ନେଇଗଲା ଆଉ କୋ ସହର। ଆମ ସହରରୁ ନେଇପାରିଲା କି ସେଇ ଭାଇଚାରା ଟିକକ? ମୋ ପ୍ରିୟ ସହର କଟକ, ମୋ ପ୍ରିୟ ସହର କଟକ, ଏଠି ମାଓବାଦୀ ନାହିଁ, ନକସଲି ନାହିଁ, ଖାଲି ମଶାଙ୍କର ଆତଙ୍କ। ଇଏ ହେଉଛି ଭାଇଚାରାର ସହର କଟକ। କଟକରେ ଚା ପିଆ ମଜା, କଟକରେ ଖଟି ଅଲଗା। କଟକରେ ଯେତେବେଳେ ଆମେ କିଛି ବନ୍ଧୁ ମିଶୁ, ସାହିତ୍ୟ ଆଲୋଚନା କରୁ, ସେ ଖଟିରେ ବ୍ୟକ୍ତିଗତ ଚର୍ଚ୍ଚା ଟିକେ କମ୍ ରହେ। ତାମାନେ ମୁଁ କହୁନି ଯେ ଆପଣମାନେ ବୁଝି ଯାଇଥିବେ। ବାସ୍, ସାହିତ୍ୟିକ ମାନେ ଏକାଠି ହୁଅନ୍ତୁ, ଅନ୍ୟ ସାହିତ୍ୟିକର ବ୍ୟକ୍ତିଗତ କଥାବାର୍ତ୍ତା ବି ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସାହିତ୍ୟ ଚର୍ଚ୍ଚା ଟିକେ ଟିକେ ହଉଥାଉ, ଏତିକି କେବଳ ଚାହେଁ।
ଭୁବନେଶ୍ୱର ସହର ବିଷୟରେ ଟିକେ କୁହନ୍ତୁ, ଆସିଛନ୍ତି ସନ୍ଧ୍ୟାବେଳେ।
ନାଇଁ, ମୁଁ କିଛି କଥାରେ ନୀରବ ରହିଯିବା ମାନେ ବହୁତ କଥା କହିବା ସାଙ୍ଗେ ସମାନ। ମୁଁ ନୀରବ ରହିଯାଇଛି, ବହୁତ କଥା ଜଣେଇ ଦେଇଛି। ଧନ୍ୟବାଦ।
ଆଉ ଗୋଟିଏ କଥା, ଆଉ ଗୋଟିଏ କଥା।
ଆଉ ନାହିଁ, ଆଉ ନାହିଁ।
ଜ୍ଞାନ, ଏଇ କଟକ ସହରରେ ଆପଣ ବିବାହ ପରେ ଏବଂ ସାଂସାରିକ ଜୀବନ ଏବେ ଚା ପିଉଛନ୍ତି ଅଲଗା।
ମତେ ଆଉ
କଲେଜ ସମୟରେ ପ୍ରେମିକା ସାଙ୍ଗମାନଙ୍କ ସହିତ ଚା ପିଇବାର ସ୍ମୃତି କଣ ଟିକେ ଜ୍ଞାନଙ୍କ ପାଖରେ ଅଛି?
ମତେ ଭାଇ କଲେଜ ସମୟ କଥା ଆଦୌ ମନେ ପକାନ୍ତୁନି। ସେ ଦୁଃଖଦ ଖବର ଗୁଡ଼ା ଆଉ ବାରମ୍ବାର କହିକି ଲାଭ ନାହିଁ। ସେ ସମୟ ଗଲାଣି। ଆଉ ପ୍ରେମିକା କଥା ତ ଆହୁରି ସେ କଥା ମୁଁ କେବେଠୁ ଭୁଲି ଯାଇଛି ଯେ ମରୁଭୂଇଁରେ ମୁଁ ଜିଇଁ ଶିଖିଲିଣି, ମେଘକୁ କହିଦେ ମରୁଭୂଇଁରେ ମୁଁ ଜିଇଁ ଶିଖିଲିଣି, ଆଉ କ ନଈରେ ବରସୁ ଯାଇ। ପ୍ରିୟାକୁ କହିଦେ ତା ବିନା ମୁଁ ଜିଇଁ ଶିଖିଲିଣି, ଆଉ କାହିଁ ପ୍ରେମ ପରସୁ ଯାଇ। କାହିଁ ମନେ ପକାଉଛନ୍ତି ସେ କଥା ଗୁଡ଼ା? ଧନ୍ୟବାଦ।
ଆଉ ପ୍ରେମିକାର ସ୍ମୃତି ଅଛି ତାହେଲେ ଜ୍ଞାନ ଭାଇଙ୍କ ପାଖରେ?
ଯଦି ସେଇଟା ନଥାନ୍ତା କବି ହେଇପାରିନଥାନ୍ତେ, ଆଉ ବିରହ ଟିକକ ନଥିଲା ଆଦୌ କବି ହେଇପାରିନଥାନ୍ତେ। ବହୁତ ବଢ଼ିଆ, ଧନ୍ୟବାଦ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.